ଖଲିକୋଟ ବ୍ଲକ ବଦିନାପଲ୍ଲୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଚଳିତ ବର୍ଷର ଶାରଦୀୟ ଦୁର୍ଗା ପୂଜା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗାଙ୍କ ଆଶୀର୍ବାଦରୁ ସମସ୍ତଙ୍କର ଶୁଭକାମନା ପୂର୍ଣ୍ଣ ହେଉ।
ଚଳିତ ବର୍ଷର
ଦୁର୍ଗା ପୂଜା ଅବସରରେ
ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ।
ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମା ଦୁର୍ଗାଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖ ଶାନ୍ତିରେ
ମା ଦୁର୍ଗାଙ୍କ ଆଶୀର୍ବାଦରେ ସମସ୍ତଙ୍କ ଜୀବନ ସୁଖ ଶାନ୍ତି ସୁଖ ଶାନ୍ତିରେ ପରିପୂର୍ଣ୍ଣ ହେଉ।
ସୁଖ ଶାନ୍ତିରେ ପରିପୂର୍ଣ୍ଣ ହେଉ। ମାଙ୍କ ଆଗମନରେ କରୋନା ମହାମାରୀର
ମାଙ୍କ ଆଗମନରେ କରୋନା ମହାମାରୀ ବିଲୋପ ଘଟୁ।
ବିଲୋପ ଘଟୁ।
କଳାହାଣ୍ଡିର ମା ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାର ଇତିହାସରେ ପ୍ରଥମ ଥର ପାଇଁ ବିନା ଭକ୍ତରେ ଶାନ୍ତି ଶୃଙ୍ଖଳାର ସହ ଛତର ଯାତ୍ରା ସମ୍ପନ୍ନ ହୋଇଯାଇଛି। ତେବେ 3ଟା 33 ମିନିଟ୍ ସମୟରେ ପୂଜା ଆରମ୍ଭ ହୋଇଥିବା ବେଳେ ଭବାନୀପାଟଣା ଉପଖଣ୍ଡରେ ଥିବା ଜୋନାଖାଲାଠାରେ ଆଜି ଭୋର 4ଟା 45 ମିନିଟ୍ ସମୟରେ ମାଙ୍କର ଗୁପ୍ତ ପୂଜା ହେବା ପରେ ସେଠାରୁ କଡ଼ା ସୁରକ୍ଷା ଭିତରେ ପାରମ୍ପରିକ ରୀତି ଅନୁସାରେ ଡୋଲ ନିଶାନ ଘୁମରର ତାଳେ ତାଳେ ମାଙ୍କର ଛତର ରାଜନଗରରେ ଥିବା ମା ମାଣିକେଶ୍ୱରୀଙ୍କ ମନ୍ଦିର ଅଭିମୁଖେ ବାହାରି 6ଟା 15 ମିନିଟ୍ରେ ପହଞ୍ଚିଥିଲେ। ମାଙ୍କ ଛତରକୁ ମନ୍ଦିରରେ ପ୍ରବେଶ ଦ୍ୱାରରେ ସ୍ୱାଗତ କରାଯାଇଥିଲା ଓ ସ୍ୱାଗତ ପରେ ମନ୍ଦିର ଭିତରକୁ ପ୍ରବେଶ କରାଯାଇଥିଲା। ତେବେ କରୋନା କଟକଣା ଯୋଗୁଁ ଛତର ଯାତ୍ରାରେ ଭକ୍ତଙ୍କ ସମାଗମ ଉପରେ କଟକଣା ଲଗାଯିବା ସହ ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଚଳିତ ବର୍ଷ ସମଗ୍ର ବିଶ୍ୱ ବିଗତ 10 ମାସ ହେଲା କରୋନା ମହାମାରୀରେ ସନ୍ତ୍ରସ୍ତ ଅଛି। ଆମ ଜିଲ୍ଲା ବି ସେଥିରୁ ବାଦ ପଡ଼ିନାହିଁ। ଆମ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ପାଖାପାଖି 5000 ପଜିଟିଭ୍ କେସେସ୍ ଚିହ୍ନଟ ହୋଇସାରିଲାଣି। ଏଭଳି ଏକ ବିଶେଷ ପରିସ୍ଥିତିରେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ନାଗରିକମାନଙ୍କର ଯେଉଁ ବୈଠକ ହୋଇଥିଲା, ପ୍ରସ୍ତୁତି ବୈଠକ ଛତର ଯାତ୍ରା ସମ୍ପର୍କିତ, ସେଥିରେ ନିଷ୍ପତ୍ତି ନିଆଯାଇଥିଲା ଯେମିତି ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୀରେ ବିନା ଭକ୍ତରେ ରଥଯାତ୍ରା ଆୟୋଜନ କରାଯାଇଥିଲା, ସେଭଳି ଭାବରେ ସମସ୍ତ କଟକଣା ସହିତ ବିନା ଭକ୍ତରେ ମାଙ୍କର ଛତର ଯାତ୍ରା ଆୟୋଜନ କରିବା ପାଇଁ ସ୍ଥିର କରାଯାଇଥିଲା ଏବଂ ନିଷ୍ପତ୍ତି ଅନୁଯାୟୀ ଆଜି ଠିକ୍ ସମ୍ପୂର୍ଣ୍ଣ ଭାବରେ କଟକଣା ଭିତରେ ମାଙ୍କର ବିଜୟ ପ୍ରତିମା ଛତର ଜେନାଖାଲରୁ ତାଙ୍କର ସମସ୍ତ ପୂଜାନୀତି ସମ୍ପାଦନ କରି ବଡ଼ି ଭୋରରୁ ପ୍ରାୟ 5ଟା ବାଜି 15 ମିନିଟ୍ରେ ଜେନାଖାଲରୁ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କଲେ।
ଏ ବର୍ଷ ପବ୍ଲିକ ବହୁତ କୋଅପରେଟ୍ କଲେ, ଯେହେତୁ ଆଗରୁ ବହୁତ ଆୱେରନେସ୍ କ୍ରିଏଟ୍ କରାଯାଇଥିଲା through social media, through miking ସବୁ। ଆଉ ସମସ୍ତଙ୍କୁ ଯେଉଁ କନସର୍ନ ଥିଲେ, ଯେଉଁ merchant association, public representative, senior citizen, ସମସ୍ତଙ୍କୁ ନେଇକରି ଗୋଟେ ପ୍ରିପାରେଟରୀ ମିଟିଂ ବି କରାହେଇଥିଲା, ଦୁଇ ତିନିଟା କରାହେଇଥିଲା। ସମସ୍ତଙ୍କୁ ଆଲୋଚନା କରିକିରି କେମିତି ଏଇଟା କରିବା ବୋଲି ଏଇଟା କମନ୍ ଡେସିସନ୍ ଥିଲା, ସମସ୍ତଙ୍କର ଡେସିସନ୍ ଥିଲା। ତ ସମସ୍ତେ କୋଅପରେଟ୍ କରୁଛନ୍ତି, ପବ୍ଲିକ ବି, ଆସୋସିଏସନ୍ସ ବି, ସିନିୟର ସିଟିଜେନ୍ସ ବି, ସମସ୍ତେ ସାମ୍ବାଦିକମାନେ ସମସ୍ତେ କୋଅପରେଟ୍ କରୁଛନ୍ତି।